ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ବେଲ ଗଛକୁ ଗୃହର କେଉଁ ସ୍ଥାନରେ ଲଗେଇଲେ ବା କିପରି ଲଗାଇଲେ ବାସ୍ତୁ ଦୋଷ କଟିଥାଏ। ଏହି ବୃକ୍ଷଟି ସମସ୍ତ ସଂସାରରେ ଦୁର୍ଲଭ ଅଟେ। ତେବେ ଆସନ୍ତୁ ଜାଣିବା ବେଲ ଗଛରେ କ'ଣ ରହିଛି ମହତ୍ତ୍ୱ, ଯେଉଁଥିପାଇଁ ଏହା ସାରା ସଂସାରରେ ଦୁର୍ଲଭ ଅଟେ ଏବଂ ଏହା ପତ୍ରକୁ ମହାଦେବ ଶିବଙ୍କର ମୁଣ୍ଡରେ ମଧ୍ୟ ଲାଗିଥାଏ। ଏହି ବୃକ୍ଷର ଦିବ୍ୟତା, ଦୁର୍ଲଭତା, ତାର ଔଷଧୀୟ ଗୁଣ ଏବଂ ତାର କ୍ଷମତା ପାଇଁ ସମସ୍ତ ଦେବାଦେବୀ ଓ ମନୁଷ୍ୟ ଜାତିର ପ୍ରିୟ ଏବଂ ଆଦରଣୀୟ ହୋଇଥାଏ। ବେଲ ଗଛର ସୃଷ୍ଟି ମା ଲକ୍ଷ୍ମୀଙ୍କ ଅଂଶରୁ ହୋଇଛି। ପ୍ରଥମେ ଜାଣିବା ବେଲ ଗଛରେ କି ଉପକାରୀ ବା ଔଷଧୀୟ ଗୁଣଗୁଡ଼ିକ ରହିଛି। ବେଲ ଗଛରେ ସାକ୍ଷାତ ଶିବ ବାସ କରିଥାନ୍ତି। ବେଲପତ୍ର ତ୍ରିଶାଖାରେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ବାସ କରନ୍ତି। ତେଣୁ ବେଲ ଗଛ ମୂଳରେ ଗାଧୋଇ ସାରି ପାଣି ଦେଲେ କୋଟି ପୁଣ୍ୟ ମିଳିଥାଏ। ଶିବଙ୍କ ସମେତ ମା ଲକ୍ଷ୍ମୀ ବି ପ୍ରସନ୍ନ ହୁଅନ୍ତି, ଯାହାଫଳରେ ସେହି ମନୁଷ୍ୟ ସମସ୍ତ ପ୍ରାଣୀଙ୍କୁ ବଶ କରିବାର ସମର୍ଥ ହୋଇଥାଏ। ଚାକିରି ଏବଂ ବ୍ୟବସାୟରେ ସଫଳତା ପ୍ରାପ୍ତ କରିଥାଏ। ତା ସହିତ ଧନବାନ ହେବାରୁ ମଧ୍ୟ କେହି ରୋକିପାରି ନାହାନ୍ତି। ଦ୍ୱିତୀୟରେ ଜାଣନ୍ତୁ, ବେଲପତ୍ର ହେଉଛି ଶିବ ଏବଂ ସମସ୍ତ ଦେବୀମାନଙ୍କ ପ୍ରିୟ ପତ୍ର। ଶୁଖିଯାଏ ଏବଂ ବାସି ହୁଏନି। ପତ୍ରରେ ଚନ୍ଦନର ଲେପ ଲଗାଇ ପ୍ରଭୁଙ୍କୁ ଅର୍ପଣ କରିବା ଦ୍ୱାରା ସମସ୍ତ ମନସ୍କାମନା ପୂର୍ଣ୍ଣ ହୁଏ। ଏହା ସହିତ ଅଲୌକିକ ସ୍ଥିତି ଅନୁଭବ କରିପାରେ ଏବଂ ସମସ୍ତ ସଂସାରରେ ବିଜୟୀ ମଧ୍ୟ ହୋଇଥାନ୍ତି। ଚତୁର୍ଥଟି ହେଉଛି, ସୋମବାର ଦିନ କିମ୍ବା ଚତୁର୍ଦ୍ଦଶୀ ଦିନ ଧୂପ ଦୀପ ଭୋଗ ଦେଇ ପୂଜନ କଲେ, ସେ ଗଛର ଚେରକୁ ଆଣି ଲାଲ ସୂତାରେ ଗୁନ୍ଥି ଧାରଣ କଲେ ବାହାରର ନକାରାତ୍ମକ ତଥା ଦୁଷ୍ଟ ଶକ୍ତିକୁ ପ୍ରବେଶ କରିବାକୁ ଦେଇନଥାଏ। ନଜର ଦୋଷ ବା ତନ୍ତ୍ର ମନ୍ତ୍ର ଦୃଷ୍ଟିକୁ ଶରୀରରୁ ବାହାର କରିଦେଇଥାଏ। ବିବାହ ହେଉନଥିଲେ, ସନ୍ତାନ ପ୍ରାପ୍ତି ସୁଖରୁ ବଞ୍ଚିତ ଥିଲେ ଚେରକୁ ଧାରଣ କଲେ ଆପଣ ସନ୍ତାନ ପ୍ରାପ୍ତି ହେବେ ଏବଂ ବିବାହ ଅନୁଷ୍ଠିତ ହେବ। ଷଷ୍ଠରେ ହେଉଛି, ସାଧାରଣତଃ ଘର ଚାରିପାଖରେ ବଡ଼ ଗଛ ରହିବା ଅଶୁଭ ହୋଇଥାଏ। ସବୁ ଗଛର ଛାଇ ଘରେ ପଡ଼ିବା ଦ୍ୱାରା ବାସ୍ତୁଦୋଷ ଉତ୍ପନ୍ନ ହୋଇଥାଏ। କିନ୍ତୁ ବେଲ ଗଛ ଏପରି ଏକ ଦିବ୍ୟ ଗଛ, ଯାହା ଘରରେ ଯେକୌଣସି ସ୍ଥାନରେ ରହିଲେ ମଧ୍ୟ ଶୁଭ ହୋଇଥାଏ। ଏହି ବେଲ ଗଛର ଛାଇ ଘର ଉପରେ ପଡ଼ିଲେ ଘରକୁ ବାସ୍ତୁ ଦୋଷରୁ ଦୂର ହୋଇଥାଏ, ଘରୁ ନକାରାତ୍ମକ ଦୃଷ୍ଟି ଦୂର ହୋଇଥାଏ।